ଆଜି ଦେଖୁଛନ୍ତି ଆମର କିଭଳି ଭାବରେ ପତାକାକୁ ବାନ୍ଧିବା ପାଇଁ କର୍ଣ୍ଣିକା ଉପରକୁ ଯାଇଛନ୍ତି ଚୁନରା ସେବକ। ବର୍ତ୍ତମାନ ସେ କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡ, ମହାପ୍ରଭୁଙ୍କର ଏ ବ୍ରହ୍ମଦଣ୍ଡକୁ, ମୂଳି ବାଉଁଶ ଯାହାକୁ କୁହାଯାଏ, 19 ଫୁଟର ମୂଳି ବାଉଁଶ ବର୍ତ୍ତମାନ ସେ ଖୋଲି ତଳକୁ ଆଣିଛନ୍ତି, ତାଙ୍କ ନିକଟକୁ ଆଣିଛନ୍ତି ପତାକାକୁ ବାନ୍ଧିବେ ବୋଲି। କେଉଁ ପତାକା ନା ପତିତ ପାବନ ପତାକା। ନୀଳଚକ୍ରରେ ପତିତ ପାବନ ବାନା। ଏ ବାନାର ନାମ, ମହିମା, ଗାରିମା ଅନେକ କବି, ସାହିତ୍ୟିକ, ଗବେଷକ ଅନେକ କଥା କହିଛନ୍ତି। ଯେଉଁ ସାଧାରଣ ପତାକା ନୁହେଁ, ଇଏ ହେଉଛନ୍ତି ପତିତ ପାବନ ପତାକା। ଗଳାରେ କିଭଳି ଭାବରେ ଚୁନରା ସେବକ ତାଙ୍କର ରଖିକି ସେ ତଳକୁ ଆଣିବେ, ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପତାକା ରହିଲା ଗଳାରେ। ନୀଳଚକ୍ର ପତିତ ପାବନ, ତଳେ ରହିଛନ୍ତି ପତିତ ପାବନ ବିଗ୍ରହ, ଉପରେ ରହିଛନ୍ତି ପତିତ ପାବନ ବାନା, ଯାହାଙ୍କର ନାମ ପତିତ ପାବନ, ବାନା ତାଙ୍କର ପତିତ ପାବନ। ଆଜି ବି ସେ ହଳଦିଆ ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଛନ୍ତି ବା ମହାପ୍ରଭୁ ଜଗନ୍ନାଥ ପ୍ରେରଣ କରିଛନ୍ତି ଚୁନରା ସେବକଙ୍କ ହସ୍ତରେ ଏ ହଳଦିଆ ରଙ୍ଗର ପତାକା ଆଜି ପରିଧାନ କରିବା ପାଇଁ। ଆଜି ସୁନ୍ଦର ଭାବରେ ତାଙ୍କର କୌଶଳ, ଯେଉଁ କୌଳିକ ବୃତ୍ତି ଶିକ୍ଷାଲାଭ ପ୍ରଶିକ୍ଷଣ ନେଇଥାନ୍ତି, ପତାକାକୁ କିଭଳି ଭାବରେ ବନ୍ଧା ହେବା ଦରକାର, କାରଣ ପବନ ହେଉଛି ଉପରେ, ଯଦି ଠିକ୍ ସଠିକ୍ ଭାବେ ବନ୍ଧା ନଯାଏ ଉଡ଼ିଯିବାର ସମ୍ଭାବନା ରହିଥାଏ। ୟାକୁ ଦୃଷ୍ଟିରେ ରଖି ପତାକାକୁ ଏଭଳି ଭାବରେ ବନ୍ଧା ଯାଇଥିବ, ପତାକା ହରିବୋଲ ଫ୍ଲୋ ଭଳି ପ୍ରକମ୍ପିତ ଶବ୍ଦ ଆଜି ପାଟ ଅଗଣାରେ ଭାସି ଆସୁଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତ ଭକ୍ତମାନେ ହରିବୋଲ ଦେଉଛନ୍ତି, ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। କାରଣ ପତାକା ବନ୍ଧା ସମୟରେ ଏ ଦୃଶ୍ୟକୁ ଯିଏ ବି ଦେଖେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ଛଡ଼ା ପୁଣ୍ୟ ଅର୍ଜନ କରିଥାଏ, ଏ ମହାପୁଣ୍ୟ ଅର୍ଜନ କରିଥାଏ, ଖାଲି ପୁଣ୍ୟ ନୁହେଁ, ମହାପୁଣ୍ୟ ଅର୍ଜନ କରିଥାଏ। ଯେଭଳି ଭାବରେ ବର୍ଷକର 12 ମାସରେ ଏ ମହାକାର୍ତ୍ତିକ ମାସରେ ମହାପୁଣ୍ୟ ଅର୍ଜନ କରିଥାନ୍ତି ସମସ୍ତ ଭକ୍ତମାନେ, ମାର୍ଗଶିର ମାସରେ ପୁଣ୍ୟ ଅର୍ଜନ କରିଥାନ୍ତି, ପ୍ରତ୍ୟେକ ମାସର ମାହାତ୍ମ୍ୟ ରହିଥାଏ। ସେଭଳି ମହାପୁଣ୍ୟ ନୀଳଚକ୍ରକୁ ଚାହିଁ ପତାକା ଲାଗିର ଦୃଶ୍ୟ ଦେଖିଦେଲେ ମହାପୁଣ୍ୟ ଅର୍ଜନ ହୋଇଥାଏ। ଆଜି ଚୁନୁରା ସେବକ କିଭଳି ଭାବରେ କ୍ଷଣିକ ମୁହୂର୍ତ୍ତ ମଧ୍ୟରେ, କ୍ଷଣିକ ସମୟ ମଧ୍ୟରେ ଇଏ କର୍ଣ୍ଣିକା ଉପରେ ଠିଆ ହୋଇ ପତାକାକୁ ବାନ୍ଧି ଚାଲି ଆସିଲେ।